ଜିରୋ ଏଫଆଇଆରକୁ ସ୍ୱାଗତ କରୁଛି ମୁଁ ସୁପ୍ରିୟା। କଥାରେ ଅଛି ଘର ଢିଙ୍କି କୁମ୍ଭୀର। ଏ କଥାର ତାତ୍ପର୍ଯ୍ୟ ହେଲା ବେଳେବେଳେ ନିଜ ଲୋକ ବି ପର ହୋଇଯାଆନ୍ତି। ସମ୍ପତ୍ତି ମୋହରେ ଅନ୍ଧ ପାଲଟି ଯାଆନ୍ତି ସେମାନେ। ନିଜ ସ୍ୱାର୍ଥକୁ ହାସଲ କରିବା ପାଇଁ ଭିନ୍ନ ଭିନ୍ନ ଉପାୟ ଅବଲମ୍ବନ କରିଥାନ୍ତି। ଏମିତି ବି ହୁଏ ଯେ ନିଜ ସ୍ୱାର୍ଥ ଆଗରେ ଦୀର୍ଘଦିନର ସମ୍ପର୍କ ବି ତୁଚ୍ଛ ପାଲଟିଯାଏ। ନିଜ ଅଧିକାରକୁ ସାବ୍ୟସ୍ତ କରିବାକୁ ଯାଇ ମଣିଷ ଭୁଲିଯାଏ ତାର ଦାୟିତ୍ୱ ଓ କର୍ତ୍ତବ୍ୟ। ପରିଣତ ବୟସରେ ବାପା ମା ନିଜକୁ ଅସହାୟ ମଣନ୍ତି। ସାହାରା ଟିକକ ଚାହୁଁଥିବା ବେଳେ ନିଜ ଲୋକ ଧୋକା ଦିଅନ୍ତି ସେମାନଙ୍କୁ। ଏଭଳି ଏକ ପରିସ୍ଥିତିକୁ ନେଇ ଆମର ଆଜିର ଜିରୋ ଏଫଆଇଆର କାହାଣୀ।
ବହୁତ ସମୟରେ ଦେଖିବାକୁ ମିଳୁଛି ଏବେ ସମାଜରେ ବିଶେଷ କରି ବୃଦ୍ଧ ବାପା ମାଆଙ୍କ ଠାରୁ ବା ତାଙ୍କର ବୟସ୍କ ବନ୍ଧୁବାନ୍ଧବମାନଙ୍କ ଠାରୁ ପିଲାମାନେ ପ୍ରପର୍ଟି, ଯେମିତିକି ଜମିବାଡ଼ି, ଜାଗା, ଏସବୁ ପ୍ରପର୍ଟି ତାଙ୍କୁ କୌଣସି ମିଥ୍ୟା ପ୍ରତାରଣା କରି ବୁଝେଇ ବୁଲେଇ ଯେମିତି ହେଲେ ବି ନିଜ ନାଁରେ ପ୍ରପର୍ଟି କରେଇ ନେଉଛନ୍ତି ଏବଂ ପ୍ରପର୍ଟି କରିସାରିଲା ପରେ ସେମାନେ ସେ ବାପା ମାଆଙ୍କୁ ଏବଂ ତାଙ୍କର ଯେଉଁମାନେ ଅନ୍ୟ ରିଲେଟିଭ୍ ସେମାନଙ୍କୁ ବହୁତ ଅତ୍ୟାଚାର କରୁଛନ୍ତି। ତାହେଲେ ସେ ବାପା ମା' ବା ସେ ବୃଦ୍ଧ ଯେଉଁମାନେ ତାଙ୍କର ସମ୍ପର୍କୀୟ, ଯେଉଁମାନଙ୍କଠୁ ସେମାନେ ପ୍ରପର୍ଟି ନେଇକି ଏ ପ୍ରକାର ହଇରାଣ ହରକତ କରୁଛନ୍ତି, ତାଙ୍କ ପାଇଁ କ'ଣ ଆଇନ ବ୍ୟବସ୍ଥା ଅଛି, ଆଜି ଆମେ ସେ ବିଷୟରେ ଆଲୋଚନା କରିବା।
ମଣିଷ ପରିଣତ ବୟସରେ ବେଳେବେଳେ ନିରାଶ୍ରୟ ହୋଇପଡ଼େ। ଆଉ ସଂସାର ବୋଝକୁ ବୋହି ବୋହି ଅଣନିଶ୍ୱାସ ହୋଇପଡ଼ିବା ସହିତ ଆଶା ଓ ଆଶଙ୍କା ଭିତରେ ସେ ଖୋଜୁଥାଏ ସାହାରା। ଏଭଳି ଏକ ସମୟ ଓ ପରିସ୍ଥିତି ଭିତରେ ଗତି କରୁଥିଲେ ଭୁବନେଶ୍ୱର ଖଣ୍ଡଗିରି ଥାନା ଅଞ୍ଚଳର ରମାକାନ୍ତ ପତି। ସେ ନିଜର ବ୍ୟବସାୟକୁ ପ୍ରତିଷ୍ଠିତ କରିବା ସହିତ ସ୍ୱଚ୍ଛଳ ଜୀବନଯାପନ କରୁଥିବା ବେଳେ ହଠାତ୍ ଏକ ଦୁର୍ଘଟଣାର ଶିକାର ହୋଇ ଶଯ୍ୟାଶାୟୀ ହେଲେ। ଏମିତିରେ ସେ ବ୍ୟବସାୟ ଏବଂ ଘରର ସବୁ ଦାୟିତ୍ୱ ବୋହୂଙ୍କୁ ହସ୍ତାନ୍ତର କରିଥିଲେ। ପରବର୍ତ୍ତୀ ସମୟରେ ରମାକାନ୍ତ ସୁସ୍ଥ ହେବା ପରେ ଘର ଖର୍ଚ୍ଚର ହିସାବ ଜାଣିବା ପାଇଁ ଚାହିଁବାରୁ ପରିବାର ସଦସ୍ୟଙ୍କ ମଧ୍ୟରେ ସୃଷ୍ଟି ହେଲା ମନାନ୍ତର। ପୁଅ ବୋହୂଙ୍କ ନିକଟରେ ଅପ୍ରିୟ ହେଲେ ରମାକାନ୍ତ। ସମୟକ୍ରମେ ଘରବାଡ଼ିର ମାଲିକାନା ପୁଅ ବୋହୂଙ୍କ ନିକଟକୁ ଆସିଲା ପରେ ନିର୍ଯାତିତ ହେଲେ ଘରର ମୁରବୀ ବାପା ମା। ଏପରି ସ୍ଥିତିରେ ନିର୍ଯାତନା ଅସହ୍ୟ ହେବାରୁ ଥାନାର ଦ୍ୱାରସ୍ଥ ହେଲେ ସେମାନେ। କିନ୍ତୁ ସେମିତି କିଛି ସୁଫଳ ମିଳିନଥିଲା ସେମାନଙ୍କୁ। ଏହାକୁ ନେଇ ହରଡ଼ଘଣାରେ ପଡ଼ିଯାଇଥିଲେ ଘରର ମୁରବୀ। ଏଭଳି ବିଷମ ସମସ୍ୟାକୁ ନେଇ ଏବେ ସେ ନ୍ୟାୟ ଅପେକ୍ଷାରେ।
ମୋର ଗୋଟିଏ ପୁଅ, ଗୋଟିଏ ଝିଅ, ଦୁଇ ଜଣଙ୍କର ବିବାହଘର କାମ ସରିଯାଇଛି। ପୁଅ ବିବାହଘରର 2 ମାସ ପରେ ମୋର ସିରିୟସ୍ ଆକ୍ସିଡେଣ୍ଟ ହୋଇ ଶଯ୍ୟାଶାୟୀ ହୋଇ ପଡ଼ି ରହିଲି। ସେହି ସମୟରେ ମୋର ଘର ଭଡ଼ା ଆଦାୟ କରିବା ଏବଂ ଘର ଚଳାଇବା ଦାୟିତ୍ୱ ମୋ ବୋହୂକୁ ମୁଁ ଦେଇଥିଲି। ମୁଁ 3 ବର୍ଷ ପରେ ପୁଅ ବୋହୂଙ୍କୁ ଘର ଭଡ଼ା ହିସାବ ମାଗିବାରୁ ସେମାନେ ଠିକ୍ରେ ଘର ଭଡ଼ା ହିସାବ ଦେଇପାରିଲେ ନାହିଁ। ସେଇଦିନଠାରୁ ମୁଁ ନିଜେ ଘର ଭଡ଼ା ଆଦାୟ କରିବି ଏବଂ ଘର ଚଳାଇବି କହିବାରୁ ସେମାନେ ଆମ ଦୁଇ ଜଣଙ୍କୁ ଗାଳିଗୁଲଜ କରିବା ଆରମ୍ଭ କଲେ।
ହଇଓ, ତମେ ଏଇଠି ବସିଛ, ମୁଁ ଘର ଗୋଟାକ ଖୋଜି ସାରିଲିଣି। ମୋ କଥା ତମକୁ ଶୁଭୁଛି ନା ନାହିଁ?
ହଁ, ଶୁଭୁଛି। ତମ କଥା ପୁଣି ମତେ ଶୁଭିବନି?
ହଉ ଛାଡ଼, ତମକୁ ଆଉ କୋଉଠି ବସିବାକୁ ଜାଗା ମିଳିଲାନି? ଏ ଛାତ ଉପରଟା ଅସନା ମସନା ହେଇଛି, ଏଇଠି ଆସି ବସି ପଡ଼ିଲ।
ଆ ଘର ଭିତରଟା ମତେ ରୁନ୍ଧି ଲାଗିଲା, ମାଡ଼ି ମାଡ଼ି ପଡ଼ିଲା, ରହିପାରିଲିନି, ସେଇଥିପାଇଁ ବାହାରକୁ ଟିକେ ବାହାରି ଆସିଲି। କ'ଣ କହିବାର ଅଛି କହୁନ?
କ'ଣ ଆଉ କହିବାକୁ ବାକି ଅଛି ଯେ କହିବି?
ହଁ, ଯାହା କହିଲ, କ'ଣ ଆଉ କହିବାକୁ ବାକି ଅଛି? କାହାକୁ ବା ଆଉ କହିବା?
ଦଇବ ଦଉଡ଼ି ମଣିଷ ଗାଈ, ଯେଣିକି ଟାଣଇ ତେଣିକି ଯାଇ। ଆଜି ତ ଆମ ଅବସ୍ଥା ସେଇଆ ହେଇଯାଇଛି।
ଦେହଟା ଟିକେ ଭଲ ଲାଗିଲା ବୋଲି ବାହାରକୁ ଆସି ସେଇ ଘର କଥା ହିଁ ଭାବୁଥିଲି।
ଭାବିଲେ ଆଉ ଲାଭ କଣ? ଗୋଟିଏ ବୋଲି ପୁଅ, ସିଏ ଯେତେବେଳେ ଆମ ପାଖରୁ ମୁହଁ ଫେରେଇ ନେଲା, ଆମେ ଆଉ କଣ କରିବା?
ତମେ ଠିକ କହିଲ, ଗୋଟିଏ ବୋଲି ତ ପୁଅ, ଆମ ଅନ୍ତେ ସବୁ ସମ୍ପତ୍ତି ବାଡ଼ି ତାର, ସେଥିରେ ଏତେ ବାଦ ବିବାଦ କ'ଣ ପାଇଁ?
ଏସବୁ ବୁଝିବାକୁ ତାର କ'ଣ ବୟସ ହେଇନି ନା ମଲା ବେଳେ ଆମେ ସବୁ ସାଙ୍ଗରେ ନେଇ ଚାଲିଯିବା?
ସେମାନଙ୍କର ଡର କାଳେ ସମ୍ପତ୍ତି ବାପା ଆଉ କାହାକୁ ଦେଇଦେବ।
କଥାରେ ଅଛି ପରା, ସମ୍ପତ୍ତି ବିପତ୍ତିର କାରଣ। ଯେଉଁମାନେ ଏ କଥାଟା କହିଛନ୍ତି ସେମାନେ କ'ଣ ଭୁଲ କହିଛନ୍ତି?
ଲୋକମାନଙ୍କର ଚରିତ୍ରକୁ ଦେଖି ଏସବୁ କଥା କୁହାଯାଇଥିଲା। ମୋର ଦୁଃଖ ହେଲା ସେମାନେ ମୋତେ ଅବିଶ୍ୱାସ କରିବା। କୋଉ ବାପ ତା ପୁଅର ଅନିଷ୍ଟ ଚାହେଁ? ପୁଅ, ନାତି, ନାତୁଣୀ ଏମାନେ କେମିତି ଭଲରେ ରହିବେ ସେଇ କଥା କେବଳ ବାପା ମନକୁ ସବୁବେଳେ ଆନ୍ଦୋଳିତ କରୁଥାଏ।
ଥାଉ, ତମେ ଆଉ ବ୍ୟସ୍ତ ହୁଅନି, ଦେଖିବ ଠାକୁର ସବୁ ଠିକ କରିଦେବେ।
ସମ୍ପତ୍ତିକୁ ନେଇ ଚିନ୍ତାରେ ପଡ଼ିଯାଇଥିଲେ ରମାକାନ୍ତଙ୍କ ପୁଅ ବୋହୂ। ଘର ବାଡ଼ି ସବୁଥିରେ ତୀକ୍ଷ୍ଣ ନଜର ରହିଥିଲା ତାଙ୍କର। ପାନରୁ ଚୂନ ଖସିଲେ ଅବସ୍ଥା ଅସମ୍ଭାଳ। ଏମିତିରେ ହରଡ଼ଘଣାରେ ପଡ଼ିଯାଇଥିଲେ ରମାକାନ୍ତ ଓ ତାଙ୍କ ସ୍ତ୍ରୀ।
ଆରେ ଆରେ, ତୁ ଖବର ନାହିଁ ଅନ୍ତର ନାହିଁ, ହଠାତ୍ ଏମିତି ଚାଲି ଆସିଲୁ ମା?
କାଇଁ, ବାପ ଘରକୁ ଝିଅ ଆସିବା ପାଇଁ କ'ଣ ପରମିଶନ ଦରକାର?
ଆରେ ନାଇଁ ନାଇଁ, ମୁଁ ଏମିତି ଗୋଟେ କହିଦେଲି ନା। ଆଉ କ'ଣ, ତୋର ସବୁ ଭଲ ତ?
ମୁଁ ବଡ଼ ଅଡ଼ୁଆରେ ପଡ଼ିଯାଇଛି ବାପା।
କ'ଣ ହେଇଛି ମା?
ମୋତେ ଘର ବାଡ଼ି ପାଇଁ ଜାଗା ଦେଲା ପରେ ଭାଇ ଭାଉଜଙ୍କ ରାଗ କହିଲେ ନ ସରେ। ମୁଁ ଭାବୁଛି ଜାଗା ନେଇ ମୁଁ ଭୁଲ କରିଛି।
ଶୁଣ, ତୋର ସେଥିରେ ବ୍ୟସ୍ତ ହେବାର କିଛି ନାହିଁ। ମୁରବୀ ହିସାବରେ ନିଷ୍ପତ୍ତି ନେଇ ମୁଁ ତୋତେ ଜାଗା ଦେଇଛି। ଏମିତିରେ ତ ତୋର ପାଇବା କଥା, ତେଣୁ ବାପ ହିସାବରେ ମୁଁ ଯେଉଁ ନିଷ୍ପତ୍ତି ନେଇଛି ଠିକ୍ ନିଷ୍ପତ୍ତି ନେଇଛି।
ହଁ ରେ ମା, ତୋ ବାପା ଠିକ କହିଛନ୍ତି। ସେ ଅଯଥା କଥାରେ ତୋ ମୁଣ୍ଡ ପୁରଉଛୁ କାହିଁକି?
ନାଇଁ ବୋଉ, କଥା କ'ଣ କି ସେମାନଙ୍କ ଧାରଣା ଆମେ କୁଆଡ଼େ ବତେଇ ଶିଖେଇ ଏସବୁ କରୁଛୁ। ତାପରେ ସିଏ ମୋର ଗୋଟେ ବୋଲି ଭାଇ, ତା ସହିତ ଅପଡ଼ ହେଲେ ମୋତେ କ'ଣ ଲାଭ ମିଳିବ କହିଲୁ?
ଆଲୋ, ଆଜି ସେ ରାଗିଛି, ବଳେ ବଳେ ବୁଝିଯିବନି।
ସେ ତ ଅଲଗା କଥା, ଏବେ କିନ୍ତୁ ତା ଟାର୍ଗେଟରେ ଆମେ ସ୍ୱାମୀ ସ୍ତ୍ରୀ। ମୋତେ ଏସବୁ ଠିକ୍ ଲାଗୁନି।
ଓହୋ, ତୁ ଏତେ କାହିଁ ବ୍ୟସ୍ତ ହେଉଛୁ କହିଲୁ? ସବୁ କିଛି ମୋ ଉପରେ ଛାଡ଼ିଦେ। ତୁ ଗଲୁ, ଏତେ ଦିନ ପରେ ଆସିଛୁ, ମୋ ପାଇଁ ଟିକେ ଚା କରି ଆଣିବୁ। ଆରେ ଯା ଯା।
ହଉ ବାପା।
ମୋର ରସୁଲଗଡ଼ରେ ଗୋଟିଏ ଜାଗା ଅଛି, ସେଇ ଜାଗାରୁ ମୁଁ ଅଧେ ମୋ ଝିଅ ଜ୍ୱାଇଁକୁ ଗିଫ୍ଟ ଆକାରରେ ଦେଇଛି। ଏଇ କଥା ଜାଣିବା ପରେ ବୋହୂ ପୁଅକୁ କହୁଛି ଯେ ବାପା ନାନୀକୁ ସବୁ ଦେଇଦେଉଛନ୍ତି, ତୁମ ପାଇଁ କିଛି ରଖୁନାହାନ୍ତି। ଏଇ କଥା ଜାଣିବା ପରେ ପୁଅ ଆମ ସହିତ ଭଲ ବ୍ୟବହାର ଦେଖୁନାହିଁ, ଗାଳିଗୁଲଜ କରୁଛି ଏବଂ ଆମ କଥା କିଛି ବୁଝୁନାହିଁ।
ବାପାଙ୍କର ନିଜସ୍ୱ ସମ୍ପତ୍ତିରୁ ପ୍ରପର୍ଟି, ସେ ଜାଗାବାଡ଼ି ହେଉ, ମୁଭେବୁଲ୍ ଇମୁଭେବୁଲ୍ ଯାହା ବି ପ୍ରପର୍ଟି ହେଉ, ସେ ପ୍ରପର୍ଟି ବାପା ତାଙ୍କ ସ୍ୱଇଚ୍ଛାରେ ଝିଅକୁ ଏବଂ ଯେକୌଣସି ଲୋକକୁ ସେଇଟା ଦେଇପାରିବେ। ସେ ନିଜସ୍ୱ ପ୍ରପର୍ଟି କାହାକୁ ଦେବେ ସେଥିପାଇଁ ତାଙ୍କର ପୁଅ ବୋହୂ ତାଙ୍କ ସ୍ତ୍ରୀ କାହାର ତା ଉପରେ କିଛି ଅଧିକାର ନାହିଁ କହିବା ପାଇଁ, ସେଇଟା ସେ ପ୍ରଥମେ ଦେଇପାରିବେ। ଯଦି ଅନ୍ୟ ଲୋକ ସେଥିପାଇଁ ତାଙ୍କୁ ମାରଧର କରନ୍ତି ବା ପିଟାମରା କରନ୍ତି, ସେଥିପାଇଁ ତାଙ୍କୁ ଇଣ୍ଡିଆନ୍ ପେନାଲ୍ କୋଡ଼୍ର ବିଭିନ୍ନ ଦଫାରେ ପନିସମେଣ୍ଟ ମଧ୍ୟ ରହିଛି ଏବଂ Maintenance of Welfare of Parents and Senior Citizens Act ଅନୁସାରେ 2007ରେ ସେଠି ତାଙ୍କୁ କଠୋର ବ୍ୟବସ୍ଥା ମଧ୍ୟ ରହିଛି। ସେ ଅନୁସାରେ ସେମାନେ ଆଇନ ଅନୁସାରେ ଦଣ୍ଡିତ ମଧ୍ୟ ହେବେ।
ଜୀବନରେ ସମସ୍ୟାର ବୋଝ ଯେମିତି ଅଣନିଶ୍ୱାସୀ କରିଦେଇଥିଲା ଘରର ମୁରବୀ ରମାକାନ୍ତଙ୍କୁ। ଏକାନ୍ତରେ ବସି ରହି ସେ ଚିନ୍ତାରେ ବୁଡ଼ି ରହିଥିଲେ। ସମୟ ଓ ଅସମୟର ଖେଳ ଭିତରେ ଯେମିତି ପେଶି ହୋଇଯାଇଥିଲେ ସେ। ଜୀବନର ଛାଇଆଲୁଅ ଖେଳକୁ ନେଇ କେତେବେଳେ ସେ ଆଗକୁ ଚାଲୁଥିଲେ ତ ଆଉ କେତେବେଳେ ସ୍ଥିର ପାଲଟି ଯାଉଥିଲେ। ଅସହାୟ ଅବସ୍ଥାରେ ଚାହିଁ ରହି ମନେ ମନେ ଖୋଜୁଥିଲେ ଉପାୟ।
ସମୟକ୍ରମେ ବାପା ମାଙ୍କ ବୟସ ବଢ଼ି ଚାଲିଥିଲା। ଘରର ମାଲିକାନା ନିଜ ନାଁରେ କରିବା ପାଇଁ ପୁଅ ବୋହୂ ତତ୍ପର ହୋଇଉଠିଥିଲେ। ପରବର୍ତ୍ତୀ ସମୟରେ ମାଲିକାନା ବଦଳିବା ପରେ ବଦଳି ଯାଇଥିଲା ସେମାନଙ୍କ ହାବଭାବ। ଏହାକୁ ନେଇ ଚିନ୍ତାରେ ପଡ଼ିଯାଇଥିଲେ ଘରର ମୁରବୀ।
ଏଇ, ତମେ ଏମିତି କାହିଁକି ହଉଛ? ବିପି ବଢିଯିବ। ଗୋଟା ଜାଗାରେ ସ୍ଥିର ହେଇ ବସୁନ।
କ'ଣ କହିଲ? କ'ଣ କହିଲ ତମେ? ମୁଁ ସ୍ଥିର ହେଇ ବସିବି? ଅସ୍ଥିର ଲୋକ କ'ଣ କେବେ ସ୍ଥିର ହୋଇ ବସିପାରିବା?
ଆଉ କଣ କରିବ? ମନକୁ ବୁଝେଇ ପରିସ୍ଥିତିକୁ ଆଖି ଆଗରେ ରଖି ତମକୁ ଧୈର୍ଯ୍ୟ ଧରିବାକୁ ପଡିବ। ଶୁଣ, ତମେ ଏମିତି ଅସ୍ଥିର ହେଲେ ତମେ ଯୋଉଟା ଚାହୁଁଛ ସେଟାର ସମାଧାନ କଣ ହେଇପାରିବ?
ମୋତେ ତ ଆଶ୍ଚର୍ଯ୍ୟ ଲାଗୁଛି, ସେମାନେ ଏମିତି କରିବେ ବୋଲି ମୁଁ ସ୍ୱପ୍ନରେ ସୁଦ୍ଧା ଭାବିନଥିଲି। ନିଜର ରକ୍ତ ସମ୍ପର୍କ ଯଦି ଏମିତି କରିବେ, ଆମେ କାହାକୁ କହିବା?
ଏମିତିରେ ଚୁପଚାପ ହେଇ ନିଜ ଭାଗ୍ୟକୁ ଆଦରି ପଡି ରହିବା, ଆଉ କଣ କରିବା ଆମେ?
ମୁଁ ତ ଯାହା କରିଛି ସବୁ ସେଇମାନଙ୍କ ପାଇଁ। ତା ଛଡ଼ା ମୁଁ ତ ଏମିତି କିଛି କରିନି ଯାହାକୁ ନେଇ ସେମାନେ ରିଆକ୍ଟ କରିବେ। ହଉ ଛାଡ଼, ଆଉ କ'ଣ କରିବା, ଆମକୁ ତ ଭୋଗିବାକୁ ଅଛି। ଦେଖାଯାଉ ଆଗକୁ କ'ଣ ହେଉଛି।
ଆମ ହାତରେ କଣ ଅଛି? ମନ ଦୁଃଖ କଲେ କଣ ସମସ୍ୟାର ସମାଧାନ ହେଇଯିବ? ବରଂ ସେମାନଙ୍କ ସହିତ ମନ ମିଶେଇ ଆମକୁ ଚଳିବାକୁ ପଡିବ।
ଆଚ୍ଛା, ସେମାନେ ଯଦି ଆମକୁ
କଣ ଘରୁ ବାହାର କରିଦେବେ? ନା ନା, ମୋ ମନ କହୁଛି ସେମାନେ ସେମିତି କିଛି ବି କରିବେନି।
ହଉ, ଯାହା ଆମ ଭାଗ୍ୟରେ ଥିବ।
ମୁଁ ଦିନେ ଗାଁକୁ ଯାଇଥିଲି। ଏହି ସମୟରେ ପୁଅ ତା ମାଆକୁ କହିଲା, ମା, ଘରଟିକି ମୋ ନାଁରେ କରିଦେଲେ ମୁଁ ବ୍ୟାଙ୍କରୁ ଲୋନ୍ ଆଣି ଉପର ମହଲା କରିବି। ଏହି କଥାରେ ଏକମତ ହୋଇ ତା ମା ଘରଟିକୁ ପୁଅ ନାଁରେ କରିଦେଲା। ଯେମିତି ଘରଟି ପୁଅ ନାଁରେ ହୋଇଗଲା, ବୋଉ ଆସି ଆମକୁ କହିଲା, ତୁମେ ଘର ଭଡ଼ା ଦେଲେ ଏ ଘରେ ରହିବ, ନହେଲେ ତୁମେ ଘରୁ ବାହାରିଯାଅ।
ଆମ ଦେଶରେ Maintenance and Welfare of Parents and Senior Citizens Act 2007 ଆଇନ ଆସିସାରିଲାଣି। ସେଥିରେ ସେକ୍ସନ୍ 23 ଅନୁସାରେ କୌଣସି ଗିଫ୍ଟ did, କୌଣସି ସେଲ୍ did, କୌଣସି ଟ୍ରାନ୍ସଫର୍ did, ସେଥିରେ କିଛି ସର୍ତ୍ତ ଲେଖା ହେଇଥାଉ ବା ନ ହେଇଥାଉ, ଯଦି ବାପା ମାଆଙ୍କ ଠାରୁ ସେ ପ୍ରପର୍ଟି ନିଆ ହେଇଥାଏ, ତାହେଲେ ବାପା ମାଆଙ୍କୁ ଭରଣ ପୋଷଣ ଦେବା ପାଇଁ ବାଧ୍ୟ, ବାପା ମାଆଙ୍କୁ ଦେଖାରେଖା କରିବା ଏବଂ ତାଙ୍କୁ ଉଚିତ ସମ୍ମାନ ଦେବା ପାଇଁ ସେମାନେ ବାଧ୍ୟ। ଯଦି ସେ ତାହା ନ ଦିଅନ୍ତି, ତାହେଲେ ସେସବୁ ଡକୁମେଣ୍ଟ କବଲା ଯାହା କରିଛନ୍ତି ସେଗୁଡ଼ା କୋର୍ଟ ସାଙ୍ଗେ ସାଙ୍ଗେ ଅସିଦ୍ଧ ଡିକ୍ଲେୟାର କରିଦେବ।
ବାପା, ବୋଉ, ବାପା,
କ'ଣ ହେଲା?
ମୁଁ ଏ କ'ଣ ଶୁଣୁଛି ବାପା?
ତୁ ଯାହା ଶୁଣିଛୁ ଠିକ୍ ଶୁଣିଛୁ ରେ ମା। ସେମାନଙ୍କର ଆମ ଉପରେ କାହିଁକି ଏତେ ଅବିଶ୍ୱାସ ମୁଁ କିଛି ବି ବୁଝିପାରୁନି।
ମତେ ଯେମିତି ଲାଗୁଛି ଆମର ବୋଧେ କୋଉଠି କିଛି ଭୁଲ ରହିଗଲା।
କିଛି ଭୁଲ ନାହିଁ। ତମେ ଦି ଜଣ ହେଲ ଘରର ମୁରବୀ, ଆଉ ବାପା ମା ହିସାବରେ ତମେ ଯାହା କରୁଛ ସବୁ ଠିକ, ଆଉ ସେମାନେ ଯାହା କରୁଛନ୍ତି କିଛି ବି ଠିକ କରୁନାହାନ୍ତି।
ଆମେ କଣ କରିବୁ? ଘଟଣା ଏମିତି ଘଟିଲା ଯେ କଥା ଯାଇ ଥାନାରେ ପଡ଼ିଲା। ଥାନାରୁ ଫେରିଲା ପରେ ଯୋଉ କଥାକୁ ସେଇ କଥା।
ତମେ ଗୋଟେ କାମ କର, ତମେ ଦି ଜଣ ଏଥର ମୋ ପାଖକୁ ଚାଲ, ସେଇଠି ରହିବ।
ଆମ ଘର ଥାଉ ଥାଉ ଆମେ ଯାଇ ଝିଅ ଘରେ ରହିବୁ, ଏଇଟା କ'ଣ ବାହାରକୁ ସୁନ୍ଦର ଲାଗିବ?
ଆଉ କ'ଣ ଏଠି ରହି ମାଡ଼ ଗାଳି ଖାଇବାଟା ଭଲ ଲାଗୁଛି?
ଯାହାହେଲେ ବି ସେମାନେ ଆମ ପୁଅ ବୋହୂ।
ମାରେ, ସମୟ ଆସିଲେ ସେମାନଙ୍କ ମନ ବଦଳିଯିବନି?
କିଏ ମନା କରୁଛି? ତାଙ୍କ ମନ ବଦଳିଗଲେ ତ ଭଲ କଥା।
ଭଗବାନଙ୍କ ଉପରେ ମୋର ଅଖଣ୍ଡ ବିଶ୍ୱାସ ରହିଛି, ସେ କେବେ ହେଲେ ଏତେ ନିଷ୍ଠୁର ହେବେନି। ସମୟ ଆସିବ, ତୁ ଦେଖିବୁ ସବୁ କିଛି ଠିକ୍ ହେଇଯିବ।
ପରିସ୍ଥିତି ଏମିତି ହେଲା ଯେ ମୁଁ ଥାନାରେ ଯାଇ କମ୍ପ୍ଲେନ୍ କଲି। ଥାନାବାଲା ପୁଅ ବୋହୂଙ୍କୁ ଥାନାକୁ ଡକାଇଲେ। ସେମାନେ ଥାନାକୁ ଯାଇ ସେଠାରେ ଗୋଟେ କମ୍ପ୍ରମାଇଜ୍ ହେଲା। ସେ ମଧ୍ୟ କହିଲେ ଆମେ ଏବେ ମିଳିମିଶି ଚଳିବୁ। କିନ୍ତୁ ଘରକୁ ଆସିବା ପରେ ପୁଅ ବୋହୂ ଆମକୁ ଅଧିକ ଗାଳିଗୁଲଜ କଲେ ଏବଂ ମାରଧର କଲେ। ଅବିକା ସେମାନେ ଆମକୁ ନା ଖାଇବାକୁ ଦେଉଛନ୍ତି ନା ଆମକୁ ପଚାରୁଛନ୍ତି।
ବାପାଙ୍କୁ ଯେତେବେଳେ ପୁଅ ଯଦି ଏମିତି ଅମାନୁଷିକ ଭାବରେ ପିଟାମରା କରୁଛି, ସେଇଟା ଗୋଟେ ହିନସ୍ କ୍ରାଇମ୍ ବୋଲି ଧରାଯାଏ, ଖୁବ୍ ଗଭୀର ହିନସ୍ କ୍ରାଇମ୍ ବୋଲି ଧରାଯାଏ। ସାଧାରଣ କ୍ଷେତ୍ରରେ ହୁଏତ 2-4 ମାସ 6 ମାସ ପରେ ବି କୋର୍ଟ ବେଲ୍ ବିଚାର କରିପାରନ୍ତି, କିନ୍ତୁ ବାପାଙ୍କୁ ପୁଅ ଯଦି ପିଟାମରା କରି ଏ ପ୍ରକାର ହଇରାଣ ହରକତ କରେ, ତାହେଲେ ସେଇଟା ହିନସ୍ କ୍ରାଇମ୍ ଏବଂ ମୋରାଲ ଟର୍ପିଚ୍ୟୁଡ଼ ହାମ୍ପର କଲା ଭଳିଆ କଥା ହେଇଥିବାରୁ ତାର ଜାମିନ ମିଳିବା ମଧ୍ୟ କଷ୍ଟ ଏବଂ ସେ କଥା କୋର୍ଟ ଅତି ଗଭୀରତା ଭାବରେ ବିଚାର, ଅତି ଗଭୀର, ଅତି ସିରିୟସ୍ ଅଫେନ୍ସ ବୋଲି ନେଇକରି ବିଚାର କରନ୍ତି।
ସମୟ ସହିତ ଭିନ୍ନ ଭିନ୍ନ ପରିସ୍ଥିତିକୁ ସାମ୍ନା କରୁଥିଲେ ରମାକାନ୍ତ ବାବୁ। ଘରର ଚାରିକାନ୍ଥ ଭିତରେ ଭାରାକ୍ରାନ୍ତ ମନକୁ ନେଇ ବାହାରି ଆସୁଥିଲେ ନିର୍ଜନ ପରିବେଶକୁ। ସମସ୍ୟାର ଅଡୁଆ ଜାଲ ଯେମିତି ଛନ୍ଦି ଦେଇଥିଲା ରମାକାନ୍ତଙ୍କୁ, ଆଉ ତାହାରି ଭିତରେ ନିଜ ମନକୁ ନିୟନ୍ତ୍ରଣ କରିବାକୁ ଚେଷ୍ଟା କରୁଥିଲେ ସେ। ଏମିତିରେ ସେ ମନର କୋହକୁ ସିନା ଜାବୁଡ଼ି ଧରିଥିଲେ, ହେଲେ ବୋହି ଯାଉଥିଲା ଆଖିର ଲୁହ।
ଜୀବନରେ ଭିନ୍ନ ଭିନ୍ନ ସମସ୍ୟା ମଣିଷକୁ ବ୍ୟତିବ୍ୟସ୍ତ କରିପକାଏ। ଏପରି ସ୍ଥିତିରେ ନିଜକୁ ନିୟନ୍ତ୍ରଣ କରିବା ତା ପକ୍ଷେ ସମ୍ଭବ ହୁଏ ନାହିଁ। ପ୍ରତିକୂଳ ପରିସ୍ଥିତିରେ ବି ସେ ନିଜକୁ ସମ୍ଭାଳି ଆଗକୁ ଚାଲୁଥାଏ। ଏଭଳି ଏକ ମାନସିକତା ଭିତରେ ରହିଥିଲେ ରମାକାନ୍ତ ବାବୁ।
ଆରେ ପତିବାବୁ, ଆରେ କ'ଣ ଏମିତି ବସି ଭାବୁଛନ୍ତି?
ନାଇଁ, କ'ଣ ଆଉ ଭାବିବି? ଯେତେ ଭାବୁଛି କିଛି ଭାବିବିନି ବୋଲି, ସେ ଚିନ୍ତା ଗୁଡ଼ା କ'ଣ ମନରୁ ଯାଉଛି? ଘରର ପିଲାମାନେ ଯଦି ଶୃଙ୍ଖଳା ଭିତରେ ରହିଲେ ତ ଭଲ, ଆଉ ଯଦି ନ ରହିଲେ କଥା ସରିଲା।
ହଁ, ଯାହା କହିଲେ, ମୁଁ ଆପଣଙ୍କ ସମସ୍ୟା ବିଷୟରେ ସବୁ ଜାଣିଛି। ହେଲେ ଆମ ନିଜ ପିଲାମାନେ ଯଦି ଏମିତି କରିବେ, ଆମେ ଆଉ କାହା ଉପରେ ଭରସା କରିବା?
ଏବେକା ଯୁଗରେ କାହା ଉପରେ ଭରସା କରିବା ବୃଥା। ପରଲୋକ ବରଂ ବିପଦ ବେଳେ ଠିଆ ହେବେ, ହେଲେ ନିଜ ଲୋକମାନେ ସେମାନେ ସବୁ ପର ହେଇଯାଉଛନ୍ତି। ସମୟର ବିଡ଼ମ୍ବନା, ଆଗକୁ ଘୋର ସଙ୍କଟ ମାଡ଼ି ଆସୁଛି।
ହଁ, ସ୍ୱାର୍ଥ ମଣିଷକୁ ଯେମିତି ତାର ସମ୍ପର୍କକୁ ଭୁଲିବାକୁ ବାଧ୍ୟ କରୁଛି, ଆଉ ସବୁ ତା ଆଗରେ ତୁଚ୍ଛ ପାଲଟି ଯାଉଛି।
ସତ କଥା। ଏଥିପାଇଁ ଦାୟୀ କିଏ? ସମୟ, ପରିସ୍ଥିତି ନା ଆମେ? ଏହା ଏକ ଜଟିଳ ପ୍ରଶ୍ନ। ଏଥିପାଇଁ ଆମକୁ ପଜିଟିଭ ମେଣ୍ଟାଲିଟି ନେଇ ଆଗକୁ ଯିବାକୁ ପଡ଼ିବ।
ଏ ସମସ୍ୟା ଖାଲି ଆପଣଙ୍କର ନୁହଁ, ଘରେ ଘରେ ଚାଲିଛି। ତେଣୁ ଅବସ୍ଥା ଦେଖି ବ୍ୟବସ୍ଥା କରିବାକୁ।
ଆଜ୍ଞା, ହଉ ଆଜ୍ଞା, ମୁଁ ଟିକେ ବଜାରରେ କାମ ଥିଲା, ଡେରି ହେଇଗଲାଣି। ଆଉ କେତେବେଳେ ଦେଖାହେବା। ଆସୁଛି।
ମୋର ବୋହୂ ଦେଖେଇ ଶିଖେଇ ସବୁଦିନ ଆମ ଦୁଇ ଜଣଙ୍କୁ ବହୁତ କଥା କହୁଛି। ଏହି କଥା ଶୁଣି ମୁଁ ବୋହୂକୁ ପାଟି କରିବାରୁ ପୁଅ ମୋତେ ଘର ଭିତରୁ ଘୋଷାଡ଼ି ଘୋଷାଡ଼ି ବାହାରେ ଆଣି ମୋ ପିଠିରେ ବିଧା ମାରିଛି ଏବଂ ବୋହୂ ମୋର ଗାଡ଼ିଟିକୁ 5 ଥର ଛୁଞ୍ଚି ଫୋଡ଼ି ଲିକ୍ କରିଦେଇଛି।
ସମୟଚକ୍ରରେ ଯେଉଁମାନେ ସାହାରା ବନିବା କଥା ସେମାନେ ମୁହଁ ଫେରାଇ ନେଲା ପରେ ଦୁଃଖ ବଢ଼ିଯାଇଛି ବାପା ମାଙ୍କର। ଦିନକୁ ଦିନ ସମସ୍ୟା ବଢ଼ୁଥିଲା ସିନା କୌଣସି ପ୍ରକାର ସମାଧାନର ବାଟ ବାହାରୁନଥିଲା। ବାପା ମା ଯେମିତି ଅଲୋଡ଼ା ହୋଇଯାଇଥିଲେ ସେମାନଙ୍କ ପୁଅ ବୋହୂଙ୍କ ନିକଟରେ। ଏମିତିରେ ଚିନ୍ତାଗ୍ରସ୍ତ ହୋଇ ସେ ଚାଲି ଆସିଥିଲେ ନିଜର ଠିକଣା ଜାଗାକୁ। ପରିଶେଷରେ ନୀରବରେ ବସି ରହି ଅପେକ୍ଷା କରିଥିଲେ ଏକ ଅଜଣା ଭବିଷ୍ୟତକୁ।
କ'ଣ ଭାବୁଛ?
ଜୀବନରେ ଏମିତି ଗୋଟେ ପରିସ୍ଥିତିର ସାମ୍ନା କରିବି ଏକଥା ମୁଁ କେବେ ଭାବିନଥିଲି।
ସେ ଠିକ ବାଟରେ ଥିବ, ତା ମନକୁ ଏ ଭାବନା କାହିଁକି ଆସିବ? ତମେ ତ ଠିକ ବାଟରେ ଅଛ।
ତାହେଲେ ମୋର ଭୁଲ ରହିଲା କୋଉଠି? ମୁଁ ତ କୋଉଥିରେ ଅବହେଳା କରିନି। ଗୋଟେ ପରିବାର ପାଇଁ, ପିଲାମାନଙ୍କ ପାଇଁ ଯାହା କରିବା କଥା ମୁଁ ତ ସବୁ କରିଛି।
ସମାଜରେ ସବୁ ବାପା ମା ମାନେ ଯାହା କରନ୍ତି, ତମେ ପିଲାମାନଙ୍କ ପାଇଁ ସେଇଆ କରିଛ। ସମୟର ପ୍ରଭାବରେ କାହା ଜୀବନରେ ହସ ଖୁସି ଭରିଯାଏ ତ କାହା ଜୀବନ ଦୁର୍ଦିନରେ ଧନ୍ଦି ହେଇଯାଏ। ସେମିତି ଆଜି ଆମ ଅବସ୍ଥା।
ତାହେଲେ ଉପାୟ କ'ଣ?
ଉପାୟ କେବଳ ଠାକୁର ଭରସା।
ଅସହାୟ ମଣିଷର ସେ ଏକା ସାହା ଭରସା। ସୁଖ ବେଳେ ଠାକୁର ମନେ ପଡ଼ନ୍ତିନି, କିନ୍ତୁ ଦୁଃଖ ବେଳେ ସେ ମନ ଭିତରକୁ ଆପେ ଆପେ ଚାଲି ଆସନ୍ତି ଆଉ ମଣିଷର ମନକୁ ହାଲକା କରିଦିଅନ୍ତି।
ତମେ ଚିନ୍ତା କରନି। ଚିନ୍ତା କଲେ ତମ ଦେହ ସିନା ଖରାପ ହବ, ହେଲେ କିଛି ଲାଭ ହବନି।
ଚିନ୍ତା କରିବାକୁ କାହାକୁ ଭଲ ଲାଗେ? ପରିସ୍ଥିତିରେ ପଡ଼ି ମଣିଷ ଚିନ୍ତା କରିବାକୁ ବାଧ୍ୟ ହୁଏ। ଆମର ଏ ସମସ୍ୟାର କ'ଣ ଅନ୍ତ ନାହିଁ?
ତମେ ବ୍ୟସ୍ତ ହୁଅନି, ଦେଖିବ ସବୁ ଠିକ ହେଇଯିବ। ଦିନ କେଇଟାରେ ସମସ୍ତଙ୍କ ମୁହଁରେ ହସ ଫୁଟି ଉଠିବ।
ହଉ, ସବୁ ସେଇ ଲୀଳାମୟଙ୍କ ଇଚ୍ଛା।
ଆମର ପୁଅ ବୋହୂ ବୋଲି ଗୋଟିଏ, ଆମ ଅନ୍ତେ ସବୁ ସମ୍ପତ୍ତି ତାଙ୍କର। ସେମାନେ କିନ୍ତୁ ବୁଝୁନାହାନ୍ତି। ଝିଅ ଜୋଇଁକି ମାରିବା ପାଇଁ ଧମକ ଦେଉଛନ୍ତି। ସେଥିପାଇଁ ଝିଅ ଜୋଇଁ ଆମ ଘରକୁ ଆସୁନାହାନ୍ତି। ଆମେ ଏବେ ଡରି ଡରି ରହୁଛୁ।
ଭାବୁଛି ପୁଣି ଯଦି ସେ ଘରଟି ଆମ ନାଁରେ ହୋଇଯାଆନ୍ତା, ଆମେ ବୁଢ଼ାବୁଢ଼ୀ ଦୁଇ ଜଣ ଶାନ୍ତିରେ ରହନ୍ତୁ।
ଯଦି ବାପା ମାଆଙ୍କ ଠାରୁ ପ୍ରପର୍ଟି ପାଇଗଲା ପରେ ତାଙ୍କୁ ପିଲା ଛୁଆମାନେ ହଇରାଣ ହରକତ କରୁଛନ୍ତି, ସେ ବାପା ମାଆଙ୍କର ଅଧିକାର ରହିଛି ବର୍ତ୍ତମାନ ସେମାନେ ସାଙ୍ଗେ ସାଙ୍ଗେ ଯେଉଁ ପ୍ରପର୍ଟି, ତାହା ମୁଭେବୁଲ୍ ହେଉ ଇମୁଭେବୁଲ୍ ପ୍ରପର୍ଟି ହେଉ, ଯେଉଁଟାକୁ ସେମାନେ ଗିଫ୍ଟ ଆକାରରେ ଦେଇଛନ୍ତି, ସେଲ୍ did କି କୌଣସି ଟ୍ରାନ୍ସଫର୍ did କରିଛନ୍ତି, ସେଗୁଡ଼ିକ ତୁରନ୍ତ ଭାବରେ କଟିଯିବ। କୋର୍ଟରେ ସେଗୁଡ଼ିକ ସାଙ୍ଗେ ସାଙ୍ଗେ ଅସିଦ୍ଧ ଘୋଷଣା ହେଇଯିବ ଏବଂ ପ୍ରପର୍ଟି ପୁଣି ବାପା ମାଆଙ୍କ ହାତକୁ ପଳାଇବ।
ଦେଖିଲେ ତ ବାପା ମାଙ୍କ ପ୍ରତି କର୍ତ୍ତବ୍ୟ, ସମୟର ବିଡ଼ମ୍ବନା। ନିଜ ଅଧିକାରକୁ ସାବ୍ୟସ୍ତ କରୁଥିବା ମଣିଷଟି କେମିତି ଭୁଲି ଯାଉଛି କର୍ତ୍ତବ୍ୟକୁ। ପୁଅର ବ୍ୟବହାର ପାଇଁ ବାପା ମାଙ୍କୁ ଥାନାର ଦ୍ୱାରସ୍ଥ ହେବାକୁ ପଡୁଛି। ଏସବୁ ସତ୍ତ୍ୱେ କିଛି ପ୍ରଭାବ ପଡୁନି ପୁଅ ଉପରେ। ଶେଷରେ ନିଜ ମନକୁ ଦୃଢ଼ କରି ଏକ ଭଲ ସମୟକୁ ଅପେକ୍ଷା କରିଛନ୍ତି ବାପା ମା। ତେବେ ଆଜି ତ ସମୟ ହୋଇଯାଇଛି, ଜିରୋ ଏଫଆଇଆରକୁ ଏଇଠି ରଖୁଛୁ। ପୁଣି ଆଉ ଏକ କେସ୍ ସହ ଦେଖାହବ ଆଗାମୀ ଅଧ୍ୟାୟରେ। ରହୁଛି, ନମସ୍କାର।